ପୁଣି ଧସିଲା ତାଳଚେର ହାଣ୍ଡିଧୁଆ ଦେଉଳ ବେଢ଼ା ତେଲି ସାହିରେ ମାଟି। ଗତକାଲି ପ୍ରାୟ 50 ଫୁଟ ମାଟି ଦବିବା ପରେ ଆଜି ମଧ୍ୟ ମାଟି ଦବୁଥିବା ଦେଖାଦେଇଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଘଟଣାସ୍ଥଳରେ ଏମସିଏଲ୍ର ପଦାଧିକାରୀ ଏବଂ କଲିୟରୀ ପୋଲିସ ଉପସ୍ଥିତ ଅଛନ୍ତି। ବ୍ୟାରିକେଡ୍ ଦ୍ୱାରା ଘଟଣାସ୍ଥଳକୁ ଘେରି ରଖାଯାଇଥିବା ବେଳେ ସେଠାକୁ ଯିବାକୁ ବାରଣ କରାଯାଉଛି। ସେଠାରେ କିଭଳି ରହିଛି ସ୍ଥିତି, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅନିଲ ସାମଲ।
ଗତକାଲି ହାଣ୍ଡିଧୁଆଁ ତେଲି ସାହି ରହିଛି, ସେଠାରେ ମାଟି ଦବିବା ଘଟଣାରେ ଆଜି ଯଦି ଦେଖିବା, ତାଜା ସ୍ଥିତି ଯଦି ଦେଖିବା, ବର୍ତ୍ତମାନ ଆମେ ସେହି ସ୍ଥାନରେ ଅଛୁ ଯେଉଁଠିକି ଗତକାଲି ଯେଉଁ 5 ଫୁଟ ଅସାରର ପାଖାପାଖି 50 ଫୁଟର ଏକ ଗର୍ତ୍ତ ସୃଷ୍ଟି ହୋଇଥିଲା। ଆଜିର ଯଦି ସିଧାସଳଖ ଚିତ୍ର ଦେଖିବା, ମୁଁ ଦେଖିବା ପାଇଁ ଚାହିଁବି ଯେ ଯେଉଁ ଚିତ୍ର ଆଜି ଯଦି କହିବା ତାହା ବଢ଼ି ପାଖାପାଖି 10 ଫୁଟ ଅସାର ବଢ଼ିଯାଇଛି ଏବଂ ଲୋକଙ୍କ ଭିତରେ ଗୋଟିଏ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ଏବଂ ଗତକାଲି ଯେଉଁ ଯଦି କହିବା, ଏହି ଘଟଣାକୁ ନେଇକି ସମ୍ପୂର୍ଣ୍ଣ ଗ୍ରାମବାସୀ ଭୟଭୀତ ହୋଇଯାଇଥିଲେ ଏବଂ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଥିଲେ। ତେବେ ଗତକାଲି ଏମସିଏଲ୍ର ଯେଉଁ ପଦାଧିକାରୀମାନେ ଆସିଥିଲେ ଏବଂ ଏହା ସହିତ ଆଲୋଚନା କରିଥିଲେ। ଆସନ୍ତୁ, ସିଧାସଳଖ ଅଛନ୍ତି ଆମ ସହିତ ଗ୍ରାମବାସୀମାନେ ଅଛନ୍ତି, ଆଲୋଚନା କରିବା। ସାର୍, କ'ଣ କହିବେ, ଗତକାଲିର ଘଟଣା କେମିତି ଥିଲା, ଆଜି ଯେଉଁ ମାଟି ଦବିବା ଘଟଣା କେମିତି ଦେଖୁଛନ୍ତି?
ଗତକାଲି ତ ପାଖାପାଖି 9ଟା 9:30 ଭିତରେ ଆମେ ଦେଖିଥିଲୁ 10 ଫୁଟ ୱାଇଡ଼ର ପାଖାପାଖି 200 ଫୁଟର ଭଳିଆ ଗଭୀରତା ଥିଲା। କିନ୍ତୁ ଆଜି ସକାଳୁ ଦେଖିବାକୁ ପଡ଼ିଲା ପାଖାପାଖି 700 ଫୁଟ ଭଳିଆ ଗଭୀରତା ହେଇଯାଇଛି। ତେଣୁକରି ଆହୁରି ଟିକେ ଆମର ଭୟଭୀତ ହେଇଛି। ଆଉ କାଲି ଆମର ଡିସାଇଡ଼୍ ହେଇଛି, ସିଏମ୍ଡି ଅଫିସରେ ଡିସାଇଡ଼୍ ହେଇଛି ଗ୍ରାମବାସୀକି ତୁରନ୍ତ ଏଇଟା ଚିଫ୍ ସେକ୍ରେଟାରୀ ପାଖରେ ମିଟିଂ କରିକି ଗ୍ରାମବାସୀକି ସ୍ଥାନାନ୍ତରିତ କରିବା ପାଇଁ। ଆଉ ଆମର ଯେତେ ଆଖପାଖ ପାର୍ଶ୍ୱରେ ଯାଉଛି, ପ୍ଲଟ୍ ଯାଉଛି, ସେମାନେ 3ଟି ସିକ୍ୟୁରିଟି ଗାର୍ଡ଼ ଅସ୍ଥାୟୀ ପ୍ରାଇଭେଟ୍ ଭାବରେ ନିଯୁକ୍ତି ଦେବେ ଆଉ କ୍ଷତିପୂରଣ ବାବଦ କିଛି ଦେବେ।
ବାରମ୍ବାର କ'ଣ ପୁରା ଏମସିଏଲ୍ କୋଇଲାଟାକୁ ପୁରା ଖୋଳି ନେଇଛି ପୁରା ଭିତରଟାକୁ। ଆମେ ଏନେ କ'ଣ ତଳଟା ଆମର ପୁରା ପୁଲା ଅଛି, ବର୍ତ୍ତମାନ ଆମେ ସେଫ୍ଟି ନାହିଁ। ଏଠୁ ଥଇଥାନ କଲେ ଆମେ ଟିକେ ଖୁସି ହେବୁ।
କାଲିର ଘଟଣା ତ ଆମ ଗାଁରେ ବହୁତ ଯେତିକି ଭୟ ନଥିଲା, ଆଜି ଘଟଣା ଆମ ଗ୍ରାମବାସୀ ବେଶୀ ଭୟ। କାରଣ ଏମସିଏଲ୍ର ପଦାଧିକାରୀମାନେ କାଲି ଆମେ ସିଏମ୍ଡି ମହୋଦୟ କହିଲୁ ଯେ ଆପଣ ତାଳଚେରରେ କେତେ ଜାଗାରେ ବାଲି ଫିଲିଂ ହେଉଛି, ଆମ ଗାଁ ହାଣ୍ଡିଧୁଆଁ କଲରରେ କେତେ ପରିମାଣର ବାଲି ଟେଣ୍ଡର କିଏ ନେଉଛି, ବାଲି ପଡ଼ୁଛି ନା ଖାତା ଖତିଆନ ନେଉଛି, ଏ ବିଷୟରେ ଆମେ କାଲି ସିଏମ୍ଡିଙ୍କ ସହିତ ଆଲୋଚନା କରିଥିଲୁ। ଆଜି ବି ଆମେ ବହୁତ ଭୟଭୀତ ଅଛୁ, କାଲି ଅପେକ୍ଷା ଆଜି ବି ବହୁତ ବଡ଼ ସ୍ଥିତି ଗତି କରିଛି।
ସିଧାସଳଖ ଗ୍ରାମବାସୀଙ୍କ ମୁହଁରୁ ପ୍ରତିକ୍ରିୟା ଶୁଣୁଥିଲେ ଯେ ଗ୍ରାମବାସୀମାନେ ଏ ନେଇ ଗୋଟିଏ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଏମସିଏଲ୍ର ଯେଉଁ କର୍ମଚାରୀ ଅଛନ୍ତି ସେମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କୋଲିୟରୀ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସେହି ସ୍ଥାନକୁ ନ ଯିବା ପାଇଁ ବାରଣ କରିବା ସହିତ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି ଏବଂ ଏଇ ଯେଉଁ ସ୍ଥାନ ରହିଛି ସେହି ସ୍ଥାନରେ ବାଲି ଫିଲିଂ କରିବା ପାଇଁ କାଲି ଯାହା ଏମସିଏଲ୍ର ସିଏମ୍ଡି ନିର୍ଦ୍ଦେଶନାମା ଜାରି କରିଛନ୍ତି। ତାଳଚେରରୁ ଅନିଲ କୁମାର ସାମଲ, କଳିଙ୍ଗ ଟିଭି।